ସେ କହିଲା, ତମେ ତାକୁ ଛାଡ଼ି ଦେଇ ଆସିଲ। ମା ହିସାବରେ ମୋର କଣ କିଛି ଅଧିକାର ନାହିଁ?
ନା, ନାହିଁ। ତମେ ମୋ ଝିଅକୁ ଭଲ ପାଉନଥିଲ, ସବୁବେଳେ ତାକୁ ଅଣଦେଖା କରୁଥିଲ। ଏତେ ବଡ଼ ଘଟଣା ଘଟିଗଲା ପରେ ମଧ୍ୟ ତମେ ତାକୁ ବାରମ୍ବାର କଷ୍ଟ ଦେଇ ଚାଲିଛ।
କଣ କଷ୍ଟ ଦେଇଛି ମୁଁ ତାକୁ? କି କଷ୍ଟ ଦେଇଛି? ମୁଁ ତ ଚାହୁଁଥିଲି ମୋ ଝିଅ ନ୍ୟାୟ ପାଉ।
ସେଇଟା ତ ବେଶୀ କଷ୍ଟ ବୈଶାଳୀ। ମୁଁ ଚାହୁଁନି ମୋ ଝିଅ ଟିଭି ଖବରକାଗଜରେ ଖବର ହେଇ ରହୁ, ତମେ ଚାହୁଁଛ। ମୁଁ ଚାହୁଁନି ମୋ ଝିଅ କାହାର ଦୟାର ପାତ୍ରୀ ହେଇ ବଞ୍ଚୁ, ତମେ ଚାହୁଁଛ।
ସେ ରାକ୍ଷସ ମାନଙ୍କ ପାଖରେ ତମ ଝିଅ ସୁଖରେ ସଂସାର କରିବ, ଏ ବିଶ୍ୱାସ ତମର ଅଛି?
ନିଷ୍ପତ୍ତି ତ ମୋ ଝିଅ ନେଇଛି। ସ୍ୱାମୀ, ଶ୍ୱଶୁର, ଶାଶୁଘର ସେ ବାଛିଛି। ମୁଁ ତ ମନା କରୁଥିଲି, ସେ ତ ଜିଦି କଲା, ନାଇଁ ପାଉ, ମୁଁ ଏଇଠି ବାହା ହେବି। ତା ଛଡ଼ା ମୋ ଝିଅ ଉପରେ ଭରସା ବିଶ୍ୱାସ ଅଛି ବୈଶାଳୀ। ଆଉ ତାପରେ ତା ସଂସାର ସୁଖରେ ଚାଲିବ କି ଦୁଃଖରେ ଚାଲିବ, ସେଇଟା ଠାକୁରଙ୍କୁ ଜଣା। କିନ୍ତୁ ବୈଶାଳୀ, ମୁଁ ଯିବି। ମୋ ଝିଅକୁ ଯୋଉ ଜାନି ଯୌତୁକ ଦବା କଥା, ମୁଁ ସବୁ ନେଇକି ଯିବି। କୋଡ଼େ କୋଡ଼େ ଜଗିବି ମୋ ଝିଅକୁ। ମୋଠୁ, ମୋ ଜୀବନଠୁ ମୋ ଝିଅକୁ କେହି ଅଲଗା କରିପାରିବେନି। ତମେ ଜାଣିଛ ବୈଶାଳୀ, ମୋ ଗୋଡ଼ ହାତ ଧରି ଯେମିତି କାକୁତି ମିନତି ହେଲେ ମୁଁ ଭାବୁଛି ସେ ନିଶ୍ଚୟ ଆମ ଝିଅକୁ ଭଲରେ ରଖିବେ, ଶ୍ରଦ୍ଧାରେ ହଉ ନହେଲେ ଡରରେ ବି ହଉ। ତମେ ତମ ମନକୁ ବୁଝେଇ ଦିଅ, ଆମ ଝିଅ ସେଠି କେମିତି ସୁଖରେ ରହିବ ସେଇ କଥା ସବୁବେଳେ ଚିନ୍ତା କର। ତମକୁ ମୋ ନିୟମ ରଖିବ, ମୋ କଥା ରଖିବ।
ସାପ ପାଟିରୁ ଅମୃତ ବାହାରିବ ଏ କଥା ସିନା ତମେ ବିଶ୍ୱାସ କରୁଛ, ହେଲେ ମୁଁ କେମିତି ବିଶ୍ୱାସ କରିବି? ମୋ ଝିଅକୁ ସେମାନେ ଭଲ ପାଇବେ, ଭଲରେ ରଖିବେ, ଏ ବିଶ୍ୱାସ ମୋର ନାହିଁ।
ମାଉସୀ, ମାଉସୀ, ମୁଁ ସବୁ ଛାଡ଼ି ଦେଇ ଚାଲି ଆସିଛି। ମାମା, ଘର, ଟିଭି ସବୁ ଛାଡ଼ି ଚାଲି ଆସିଛି। ମୁଁ ମୋ ଦୁର୍ଗାକୁ ନେଇ ବହୁତ ଦୂର ଚାଲିଯିବି।
ଦୁର୍ଗା ଅନେକ ଦୂରକୁ ଚାଲି ଯାଇଛି, ଏତେ ଦୂରକୁ ଚାଲି ଯାଇଛି ଯେ ସେଠି ତମ ହାତ ପାଇବନି।
ମାନେ?
ତା ଛଡ଼ା ତମେ ତ ଏବେ ଏମଏଲ ମନମୋହନ କରଙ୍କ ଜ୍ୱାଇଁ, ତାଙ୍କ ଝିଅ ତମ ଘରକୁ ଆସି ସାରିଛି। ଆଖିରେ ଦେଖିଲି, କାନରେ ଶୁଣିଲି। ତମ ମା ମତେ ଉଚିତ ସମ୍ମାନ ଦେବେ। ସବୁଠାରୁ ଭଲ ହବ ତମେ ଦୁର୍ଗାକୁ ଭୁଲି ଯାଇ ସୁଖରେ ସଂସାର ଏତିକି କଲ୍ୟାଣ ମୁଁ ତମକୁ କରୁଛି।
ନାଇଁ ମାଉସୀ। ମାଉସୀ, ମୋ କଥା ଶୁଣନ୍ତୁ।
ଏତିକି କଲ୍ୟାଣ।
ମୁଁ ଏବେ ଦୁର୍ଗା ସହିତ ଦେଖା କରିବାକୁ ଚାହେଁ। ଡାକି ଦିଅନ୍ତୁ ମାଉସୀ, ମୋ ଦୁର୍ଗାକୁ ମୋ ଆଖି ସାମ୍ନାକୁ ଡାକି ଦିଅନ୍ତୁ। ଯଦି ସେ ମତେ ଫେରିଯିବା ପାଇଁ କହିବ, ତାହେଲେ ମୁଁ ଚାଲିଯିବି।
ମୁଁ ଜାଣିଥିଲି ତୁ ଏଠିକି ଆସିଯିବୁ। ଏ ଡାହାଣୀ ତୋତେ ଏମିତି ମନ୍ତ୍ର କରିଛି ଯେ ଦୁନିଆକୁ ଭୁଲି ତୁ ଆସି ତାରି ଦୁଆରେ ପଡ଼ିବୁ।
ମୁଁ ମୋ ଦୁର୍ଗା ସହିତ ଦେଖା କରିବାକୁ ଆସିବି ମାମା।
ତମ ଦୁର୍ଗା, ତମ ଦୁର୍ଗା ଆମ ଘରେ ମେଢରେ ବସିକି ପୂଜା ପାଇଲା। ଦେଖିବାକୁ ଇଚ୍ଛା ତ ଆମ ଘରକୁ ଚାଲ, ଦୁର୍ଗା ଦର୍ଶନ କରିବ ଆଉ ଜୟ ଚର୍ଚ୍ଚା ବି ପାଇବ।
ମାଉସୀ।
ମାଉସୀ କଣ କହିବ? ମାମା କହୁଛି ଶୁଣ, ଦୁର୍ଗା ଏବେ ଏମଏଲ ସାରଙ୍କ ବୋହୂ, ଜଗମୋହନ ବାବୁଙ୍କ ସ୍ତ୍ରୀ। ୟାଙ୍କ କାଢ଼ ବା କେତେ? ନେତା ମନ୍ତ୍ରୀଙ୍କ ପାଖରେ କେତେ ବଡ ବଡ ଘରର ଝିଅ ବୋହୂ ମାନେ ସାମାନ୍ୟ ଟିକେ କାମ ହାସଲ କରିବା ପାଇଁ ରାତି କଟଉଛନ୍ତି। ହଁ, ହେଇ ହେଇ ଯଦି ଜଗମୋହନ ବାବୁ ତାଙ୍କ ଝିଅକୁ ନେଇ କଣ ଟିକେ କରିଦେଲେ, ଇଏ ତାଙ୍କ ସହ ବି ଲଢେଇ କରିବାକୁ ବାହାରି ପଡିଲେ। ନୀଳକଣ୍ଠ, ଆଙ୍କ ଝିଅ ନିଜ ତରଫରୁ ମୋ ଭାଇକୁ ମ୍ୟାରେଜ କରିବାକୁ ରାଜି ହେଲା, ଖୁବ ଭଲ କାମଟା କଲା। ତା ହେଇନଥିଲେ କୋଉଦିନ ଗୋଟେ ଖବର ମିଳିଥାନ୍ତା, ଗାଡି ଆକ୍ସିଡେଣ୍ଟରେ ବାପା ମା ଝିଅ ମରିଗଲେ, ସେ ଖବରଟା ତମେ ପଢିଥାନ୍ତ। ମତେ ନହେଲା ନାହିଁ, ମୋ ବୋହୂକୁ ଟିକେ ସରବତ ପିଆ। ନା ନା ମାମା, ମୁଁ ଏଠିକି ମୁହଁ ମିଠା କରିବାକୁ ଆସିନି। ନୀଳକଣ୍ଠକୁ ଫେରେଇ ନେବା ସହ ମୋ ଜୀବନ କେମିତି ମିଠା ହବ, ମୁଁ ସେଇ କଥା କହିବାକୁ ଆସିଛି। ନୀଳକଣ୍ଠ ଦୁର୍ଗାକୁ ଭଲ ପାଇ ଏକଥା ମୁଁ ଜାଣିଛି, ଆମେ ସମସ୍ତେ ଜାଣିଛୁ। ସବୁ ଜାଣିକି ବି ନୀଳକଣ୍ଠକୁ ଆପଣେଇବାକୁ ବାଧ୍ୟ ହେଇଛି।
କାହିଁକି ବାଧ୍ୟ ହେଇଗଲ? ତମେ ଯେତେବେଳେ ଜାଣିଛ ମୋ ମନ ହୃଦୟ ସବୁ ଦୁର୍ଗା ପାଖରେ, କାହିଁକି ବାଧ୍ୟ ହେଇଗଲ?
ମୋ ଡାକ ସମ୍ମାନ ପାଇଁ, ଏ ଘରର ଇଜ୍ଜତ ପାଇଁ, ମୋ ଭାଇର ଭବିଷ୍ୟତ ପାଇଁ, ସେ ଘରର ଝିଅ ହିସାବରେ ମୁଁ ବଳି ପଡିବାକୁ ଚାହୁଁଛି ନୀଳକଣ୍ଠ। ମୋ ବାପା ଦୁର୍ଗାର ବାପା ପରି ନୁହନ୍ତି କି ମୁଁ ଦୁର୍ଗା ପରି ନୁହେଁ। ଇଏ ସବୁ ପରେ ବି ମୋ ସ୍ୱାମୀ ମୋର ହବା ଦରକାର। ଆଉ ମୋ ସଂସାର ଭିତରେ ଯଦି ଦୁର୍ଗାର ଛାଇ କି ଶବ୍ଦ ଆସେ, ତାହେଲେ ନୀଳକଣ୍ଠର ମୁଁ କିଛି କରିବିନି, ଦୁର୍ଗାକୁ ବଞ୍ଚିବାକୁ ଦେବିନି। ମୋ ଭାଇ ପାଇଁ ଯେତିକି କଷ୍ଟ ପାଇଛି, ମୋ ପାଇଁ ତାଠୁ ଅଧିକ କଷ୍ଟ ପାଇଛି।
ମାମା।
ମୋ କଥା ଶୁଣ ମାମା।
ତୁ ତ ମାଲୁଣି, ନୀଳକଣ୍ଠ ସିନା ମୋଠୁ ଜନ୍ମ, ହେଲେ ଗଦ ଶୁଙ୍ଘେଇ ତୁ ତାକୁ ରଖିଲୁ। ତୋରି ଘରେ ବସିବ, ତୋରି ଘରେ ଖାଇବ, ତୋରି ଝିଅ ସହିତ ମିଳାମିଶା କରିବ। ମୋ ଅପେକ୍ଷା ତୋ ପାଖରେ ସେ ବେଶୀ ଅଳି କରିବ। ବୁଝା ବୁଝା ବୁଝା, ମୋ ଅପେକ୍ଷା ତୋ କଥା ସିଏ ବେଶୀ ବୁଝିବ। ତୋ ଝିଅ କଥା ନ ଭାବି ମୋ ବୋହୂ କଥା ଭାବିବ। ମୋ ବୋହୂ ସହିତ କେମିତି ହସ ଖୁସିରେ ସଂସାର କରିବ, ସେଇ କଥାଟା ତାକୁ ଟିକେ ଭଲ ଭାବରେ ବୁଝେଇ ଦେ। ଗାଡ଼ିରେ ଅପେକ୍ଷା କରିଛି, ଶେଷ ଥର ପାଇଁ ପେଟ ପୁରେଇକି କଥା ହେଇ ଗାଡ଼ି ପାଖକୁ ଆ।
ମାମା, ମାମା, ମୋ କଥା ଶୁଣ ମାମା। ମାମା, ଟିକେ ମାମା।
ତମେ ଦୁର୍ଗାକୁ ବାହା ହେଇଥିଲେ ସେ ତମକୁ ହାତ ଉଠେଇଥାନ୍ତା, ମାଡ଼ ମାରିଥାନ୍ତା। ସେ ତମଠାରୁ ଦୂରେଇ ଯାଇଛି, ଭଲ ହେଇଛି।
ତାଠୁ ମାଡ଼ ଖାଇବାକୁ ମତେ ବହୁତ ଭଲ ଲାଗେ। ସେ ମତେ ରାଗରେ ମାରେନି, ବହୁତ ଭଲ ପାଏ ବୋଲି ମାରେ।
ଏମିତି ଗୋଟେ ଉଦଟିକି ନେଇ ତମେ କେମିତି ସଂସାର କରିଥାନ୍ତ? ସେ ତମ ସ୍ତ୍ରୀ ହେଇନି, ବରଂ ଭଲ ହେଇଛି।
ଆରେ ସେଇଥିପାଇଁ ତ ମୁଁ ତାକୁ ଏତେ ଭଲ ପାଏ। ଜାଣିଛନ୍ତି ମାଉସୀ, ସେ ମୋ ପାଖରେ ଥିଲେ ମୁଁ ଏ ଦୁନିଆରେ କାହାକୁ ବି ଡରେନି।
ତମେ ଦୁର୍ଗାକୁ ବାହା ହେଇଥିଲେ ଦୁନିଆ ତମକୁ ଆଙ୍ଗୁଠି ଦେଖି ହସିଥାନ୍ତା। ସେ ତମଠାରୁ ଦୂରେଇ ଯାଇଛି, ଭଲ ହେଇଛି।
ଦୁର୍ଗା ମୋ ଜୀବନ, ମୋ ଜୀବନର ଅମୃତ ସେ।
ତମକୁ ଦୁର୍ଗାକୁ ଭୁଲି ଯିବାକୁ ହବ।
ନାଇଁ ମାଉସୀ, ମୋ ମନଟା ଗୋଟେ କଳାପଟା ନୁହେଁ, ଲିଭେଇ ଚାଲେ ଦୁର୍ଗାର ନାଁଟା ଲିଭିଯିବ।
ତମେ କଣ ଦୁର୍ଗାକୁ ସାରା ଜୀବନ କନ୍ଦେଇବାକୁ ଚାହୁଁଛ?
ସେ ହସିଲେ ମତେ କାନ୍ଦିବାକୁ ପଡିବ, ଆଉ ମୁଁ କାନ୍ଦିଲେ ଯଦି ସମସ୍ତେ ଖୁସି ହେବେ, ସମସ୍ତେ ହସିବେ, ମୁଁ କାନ୍ଦିବାକୁ ରାଜି ଅଛି ମାଉସୀ। ସମସ୍ତେ ହସ ପାଇଁ, ଖୁସି ପାଇଁ ମୁଁ କାନ୍ଦିବାକୁ ରାଜି ଅଛି। ମୁଁ କାନ୍ଦିବି ମାଉସୀ, ସମସ୍ତେ ହସ ଖୁସି ପାଇଁ ମୁଁ କାନ୍ଦିବାକୁ ରାଜି ଅଛି।
ଏଇ ତମ ମା ଡାକିଲେଣି, ସେ ଆଉ ଥରେ ଏଠିକି ଆସିବା ପୂର୍ବରୁ ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ, ଯାଅ ବାପା, ଯାଅ।
ମାଉସୀ, ଦୁର୍ଗା କେବଳ ନୀଳକଣ୍ଠ, ଦୁର୍ଗା ନୀଳକଣ୍ଠ ପାଇଁ ଜନ୍ମ ନେଇଛି। ଯିଏ ଯେତେ ଚେଷ୍ଟା କଲେ ବି ମୋ ଦୁର୍ଗାକୁ ମୋଠୁ କେହି ବି ଅଲଗା କରିପାରିବେନି। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ମାଉସୀ, ମୋ ଦୁର୍ଗାକୁ ମୋଠୁ ଛଡ଼େଇ ନିଅନ୍ତୁନି, ଛଡ଼େଇ ନିଅନ୍ତୁନି ମାଉସୀ। ମୋ ଦୁର୍ଗାକୁ ଆପଣ ମୋଠୁ ଛଡ଼େଇ ନିଅନ୍ତୁନି।
କାନି ଜାଣି ଆଜି ଜଣେ ଆସିଲାଣି ରଙ୍ଗ ବାରମାସୀ। ମୋ ପ୍ରେମ, ମୋ ପ୍ରେମ, ମୋ ପ୍ରେମ, ମୋ ପ୍ରେମ।